ସାଙ୍ଗମାନେ, ମୁଁ ଆପଣଙ୍କର ଛବିଲାଲ। ତ ମୁଁ ଯାଇଥିଲି କପିନା ମାଙ୍କ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ, ଯାହାକି ଆମ ଆଦିବାସୀ ପରମ୍ପରାର ଏକ ନିଆରା ଦୃଶ୍ୟ ଦେଖିଲି, ଯାହାକି ଆମ ଆଦିବାସୀମାନଙ୍କର ଦେବାଦେବୀମାନଙ୍କର ନାଚ ଦୃଶ୍ୟ, ଯାହାକି ମାଆମାନେ ବି ଶାନ୍ତି ଶୃଙ୍ଖଳାରେ ବସି ଦେବାଦେବୀମାନଙ୍କର ନାଚ ଦୃଶ୍ୟକୁ ବହୁତ ସୁନ୍ଦର ଭାବରେ ଆନନ୍ଦ ନେଉଥିଲେ, ଯାହାକି ମାଙ୍କ ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ଚାଲିଥିଲା। ତ ଆଜି ହେଉଛି ଶେଷ ଦିନ। ତ ଶେଷ ଦିନର ଦେବାଦେବୀମାନେ ବି ନିଜ ଆନନ୍ଦ ଉଠାଉଛନ୍ତି ବା ଲୋକମାନଙ୍କୁ ବି ନିଜର ପ୍ରଦର୍ଶନ ଦେଖାଇ ଲୋକମାନଙ୍କୁ ଖୁସି କରୁଛନ୍ତି। ତ ଏହା ହେଉଛି ଆମ ଆଦିବାସୀ ପରମ୍ପରାର ଏକ ଭିନ୍ନ ଦୃଶ୍ୟ। ତ ଆପଣମାନେ ଜାଣିଥିବେ, ଆମ ଆଦିବାସୀ ମାନଙ୍କର ଏକ ପରମ୍ପରା ଅଟେ, ଯାହାକି ଦେବାଦେବୀ। ତ ମୁଁ ଯାଇଥିଲି ମୀନା ବଜାର। ତ ମୀନା ବଜାରରୁ ଗଲାବେଳେ ମୁଁ ଗୋଟେ ଜିନିଷ ଭାବିଥିଲି କି ଯାହାକି ଏ ହାଟ ନା ବଜାର? ତ ଦେଖିବାକୁ ପାଇଥିଲି ଖାଲି କିରାନା ଷ୍ଟୋର। ତାପରେ ଟିକେ ଆଗକୁ ଗଲାବେଳେ ଦେଖିଲି ମୁଁ ଗୋଟେ ଜିନିଷ, ଯାହାକି ଝିଅମାନେ ସୁନ୍ଦର ଭାବରେ, ଆନନ୍ଦ ଭାବରେ ସେମାନେ ବହୁତ ଖୁସିରେ ଏଇ ବଜାରକୁ ଆନନ୍ଦ ଲାଭ କରୁଥିଲେ। ମୁଁ ଦେଖିବାକୁ ପାଇଲି ଚପଲ, ଯାହାକି ଝିଅମାନଙ୍କର ଫେଭରାଇଟ୍ ଚପଲ, ଯାହାକି କ'ଣ କହିବି ଆପଣମାନଙ୍କୁ, ଚପଲ, ତାପରେ ବ୍ୟାଗ୍ ଯାହାମାନଙ୍କର ଝିଅମାନଙ୍କର, ତାପରେ ବେଲୁନ, ଆଉ ତାପରେ ଛୋଟ ଛୋଟ ପିଲାମାନଙ୍କର ଖେଳନା, ଯାହାକି ଛୋଟ ଛୋଟ ପିଲାମାନେ ବି ବହୁତ ସୁନ୍ଦର ଭାବରେ ସେ ଖେଳନା ମାନଙ୍କୁ ଧ୍ୟାନ ଦେଇ କିଣୁଥିଲେ। ତ ବହୁତ।